ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ଇନିସିଏଟିଭ ନେଲେ। ଆପଣଙ୍କର ଇନିସିଏଟିଭ ଯୋଗୁଁ ଏହି କାମ ହେଇପାରିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ବହୁତ ସ୍ୱାଗତ ଏହି କାର୍ଯ୍ୟକ୍ରମରେ। ଆଉ ଏଇଭଳି ଆପଣ ଓଡ଼ିଶାକୁ ସବୁଦିନେ ବିକାଶର ପଥରେ ଚଲାଉଥିବେ, ଆପଣଙ୍କୁ ସେଇ ମୋର ସବୁଦିନେ ଆପଣଙ୍କ ପାଖରେ ମୋର ନିବେଦନ, ଅଭିନନ୍ଦନ। ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି ଭାରତରେ ସେମିକଣ୍ଡକ୍ଟର ଭଳି କମ୍ପ୍ଲେକ୍ସ ଟେକ୍ନୋଲୋଜି ବାଲା ଇଣ୍ଡଷ୍ଟ୍ରି ଆଣିଛନ୍ତି। ଏହା ସମ୍ଭବ ହେଇପାରିଲା ତାଙ୍କର ଭିଜନ ଯୋଗୁଁ, ନହେଲେ ଓଡ଼ିଶା, ଭାରତ କେବେ ସେମିକଣ୍ଡକ୍ଟର ବିଷୟରେ ଭାବି ପାରୁନଥିଲା। ଆମର ଡକ୍ଟର ମୁକେଶ ମହାଲିଙ୍ଗ, IT minister Odisha ସରକାରରେ, ବହୁତ ଧନ୍ୟବାଦ, ସବୁ ଜିନିଷ ଆପଣ ଫଲୋ ଅପ୍ କରିଛନ୍ତି ସମୟ ସମୟରେ। ମୁଁ ଧନ୍ୟବାଦ ଦେବି ଆମର ଚିଫ ସେକ୍ରେଟାରୀ ଓଡ଼ିଶା, ମେଟି ସେକ୍ରେଟାରୀ, ISMର CEO ଆଉ ମୋର ଅତି ଘନିଷ୍ଠ ମିତ୍ର ଶ୍ରୀ ଲିପବୁ ଟ୍ୟାନ୍, ଯିଏକି ଆଜି ଆମେରିକାରୁ, ଆମେରିକାରେ ରାତି ଏବେ, ଆମ ଏଠି ଦିନ ବେଳେ, ଆମେରିକାରେ ରାତି, ରାତି ବେଳେ ମଧ୍ୟ ଆଜି ଏଠି ଜଏନ୍ କରିଛନ୍ତି। ଆଉ ଧନ୍ୟବାଦ ଦେବି ବାବୁ ମଣ୍ଡାବାଜୀକୁ। ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ଓଡ଼ିଶା ପାଇଁ ବହୁତ ଗର୍ବର ଦିନ, ଓଡ଼ିଶା ପାଇଁ ବହୁତ ଗୌରବର ଦିନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ଯାହା ଆଶୀର୍ବାଦ ଆଜି ଅକ୍ଷୟ ତୃତୀୟା ଦିନେ ମିଳିଛି, ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବନ୍ଧୁଗଣ, ଆମ ଓଡ଼ିଶା ଏବେ ଗୋଟେ IT ଆଉ ଟେକ୍ନୋଲୋଜିର ହବ୍ ହେବାକୁ ଯାଉଛି। ବର୍ଷେ ବର୍ଷେ ଧରିକି ମାଇନିଂ, ମେଟାଲ, ପାୱାର ଏସବୁ ଇଣ୍ଡଷ୍ଟ୍ରି ଥିଲା। ଏବେ କିନ୍ତୁ ହାଇଟେକ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ଗୋଟେ ଷ୍ଟେପ୍ ନେଲାଣି। ଆଉ ଏଇ ଯାହା ଷ୍ଟେପ୍ ଅଛି, ଆପଣ ଏହାର ଇମ୍ପୋର୍ଟାନ୍ସ ଦେଖନ୍ତୁ। ଆଜି ଯେଉଁ ପ୍ଲାଣ୍ଟର ଆମେ ଫାଉଣ୍ଡେସନ ଏଠି କଲେ, ଏହା ୱାର୍ଲଡର most advanced technology, 3D glass packaging, heterogeneous integration। ଏଟା ୱାର୍ଲଡର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଭିତରେ ୟାକୁ ଗଣାଯାଏ। ହେଲେ ୱାର୍ଲଡର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଯେତେବେଳେ ଓଡ଼ିଶାକୁ ଆସିଲା ଆଜି, ନିଶ୍ଚିତ ଭାବେ ଆମର ଭବିଷ୍ୟତ ବହୁତ ସୁନ୍ଦର ହେବ। ନିଶ୍ଚିତ ଭାବେ ୟା ପରେ ପରେ ବହୁତ କିଛି ଓଡ଼ିଶା ନେକ୍ସଟ ଫର୍ଦର ଷ୍ଟେପ୍ସ ନେବ। ଆଜି ବନ୍ଧୁଗଣ, ଭାରତ ଇଲେକ୍ଟ୍ରୋନିକ୍ସରେ ଗୋଟେ ଲିଡରସିପ୍ ନେବାକୁ ଆସିଲାଣି। ଗତ 12 ବର୍ଷ ଭିତରେ ଇଲେକ୍ଟ୍ରୋନିକ୍ସର ମ୍ୟାନୁଫ୍ୟାକ୍ଚରିଂ ଭାରତରେ 6 ଗୁଣ ବଢ଼ିଛି, 6 times increase in electronics production। ଭାରତରୁ ଯାହା ଏକ୍ସପୋର୍ଟସ ହେଉଛି, ସେଥିରେ ବହୁତ ଦିନ ଧରି petroleum, engineering goods, textile, gems and jewellery ଏସବୁ ଜିନିଷଟା ଟପ୍ ଏକ୍ସପୋର୍ଟସ ହେଉଥିଲା। ଏଇ ଯାହା 2025 ଗଲା, ଏଥିରେ ଏକ ନମ୍ବର ଆଇଟମ କ'ଣ ଥିଲା ବନ୍ଧୁଗଣ, ପିଲାମାନେ, ୟଙ୍ଗ ଲିଡର୍ସ? ଏଇଥରେ ଥିଲା ମୋବାଇଲ ଫୋନ। ଏଇଥରେ ନମ୍ବର ୱାନ୍ ଆଇଟମ ଥିଲା ମୋବାଇଲ ଫୋନ। ଆମେ ଭାରତ ଏବେ ୱାର୍ଲଡର second largest mobile phone manufacturer ହେଇସାରିଲାଣି, ଅଲରେଡି ହେଇସାରିଲାଣି। କିଛି ଦିନ ତଳେ ଗୋଟେ ମୋବାଇଲ ଫୋନ ଫ୍ୟାକ୍ଟ୍ରିକୁ ଯାଇଥିଲି। ବହୁତ ଖୁସି ଲାଗିଲା ଯେ ୟଙ୍ଗ ଆମର ନୌଜୱାନ ମାନେ ସେଠି କାମ କରୁଛନ୍ତି, ଏତେ ପ୍ରାଇଡ ସହିତ କାମ କରୁଛନ୍ତି ଆଉ ଏତେ ସୁନ୍ଦର କ୍ୱାଲିଟି କାମ କରୁଛନ୍ତି। ବହୁତ ଖୁସି ଲାଗିଲା। ସେଇ ସ୍ପିରିଟ ଆମର ଓଡ଼ିଶାର ଏଇ ସେମିକଣ୍ଡକ୍ଟର ପ୍ଲାଣ୍ଟରେ ଆସୁ, ସେହା ମୋର ବିଶେଷ କରି ଯେ ୟଙ୍ଗ ଏଠି ନୌଜୱାନ ମାନେ ଅଛନ୍ତି, ନବଯୁବତୀ ମାନେ ଅଛନ୍ତି, ଆପଣମାନଙ୍କୁ ଏହା ନିବେଦନ ଯେ ଯାହା କାମ କରିବେ ଓଡ଼ିଶାରେ, ସେଇ କାମ ବେଷ୍ଟ କ୍ୱାଲିଟି କାମଟା ଓଡ଼ିଶାରେ କରିବେ। ଆମ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ଅଲରେଡି ଇଣ୍ଡିଆ ସେମିକଣ୍ଡକ୍ଟର ମିଶନରୁ ଅପ୍ରୁଭ ହେଇସାରିଲାଣି। ତା ଛଡ଼ା ଆଉ ତିନୋଟି ପ୍ଲାଣ୍ଟ ଇଲେକ୍ଟ୍ରୋନିକ୍ସ ଆଉ ସେମିକଣ୍ଡକ୍ଟରର ଓଡ଼ିଶା ସରକାରଙ୍କ ଯୋଗୁଁ ଏଠି ଆସିଲା। ଓଡ଼ିଶା ସରକାରଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଆପଣ ଏତେ ସବୁ ପ୍ରୟାସ କରିଛନ୍ତି। ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଇଣ୍ଟେଲ ସହିତ କଥାବାର୍ତ୍ତା ମଧ୍ୟ ଚାଲିଛି ଯେ ଇଣ୍ଟେଲକୁ ଆହୁରି ବଡ଼ ଧାରଣରେ ଏଠି ଆଣିବା। ନିଶ୍ଚିତ ଭାବେ ମୁଁ ଲିପ୍ ଟାନ୍କୁ ଜଷ୍ଟ ଏବେ ମେସେଜ କରିଛି, ସେ ଶୁଣୁଛନ୍ତି, ତାଙ୍କୁ ମୁଁ ମେସେଜ କରିଛି ଯେ ଓଡ଼ିଶାକୁ ନିଶ୍ଚିତ ଭାବେ ସେ ଟପ୍ ପ୍ରାୟୋରିଟିରେ ଦେଖନ୍ତୁ। ନିଶ୍ଚିତ ଭାବେ ଓଡ଼ିଶାର ସୁନ୍ଦର ଭବିଷ୍ୟତ ଅଛି ଆଉ ଏଥିରେ ବହୁତ କାମ ହବା। ବନ୍ଧୁଗଣ, ମୁଁ ରେଲୱେ ବିଷୟରେ ବି ମଧ୍ୟ ଗୋଟେ ଦୁଇଟି କଥା କହିବି, କାହିଁକି ନା ନିଶ୍ଚିତ ଭାବେ ସମସ୍ତେ ଜାଣିବା ଦରକାର। ଓଡ଼ିଶାରେ ବର୍ଷ ବର୍ଷ ଧରିକି ରେଲୱେକୁ ନେଗ୍ଲେକ୍ଟ କରିକି ରହୁଥିଲେ, କିଛି ବଜେଟ୍ ଦଉନଥିଲେ। ଗତ 10 ବର୍ଷ ଭିତରେ ସେ ସିଚୁଏସନ୍ ଚେଞ୍ଜ ହେଲା। ଯାହା 700-800 କୋଟି ଟଙ୍କା ଆସୁଥିଲା ଓଡ଼ିଶାକୁ, ଏବେ ଆସୁଛି 10,000 କୋଟି ଟଙ୍କା। 10,000 କୋଟି ଟଙ୍କା। ପ୍ରତ୍ୟେକ ବର୍ଷ ବଜେଟ୍ ବଢ଼ି ବଢ଼ି ଚାଲୁଛି। ଆଉ କାମ ଯେଉଁ ସ୍ପିଡରେ ରେଲୱେର କାମଟା ଓଡ଼ିଶାରେ ହେଉଛି, ଆଶ୍ଚର୍ଯ୍ୟ କଥା। ଏଇ ଏୟାରପୋର୍ଟରୁ ମୁଁ ସିଧା ଯାଇଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନ। କେତେ ଜଣ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିଛନ୍ତି? କେମିତି ଲାଗିଲା ଭାଇ? କେବେ ଯାଇଥିଲେ ଲାଷ୍ଟ? ଭଉଣୀ, କେବେ ଦେଖିଥିଲ? ଏଡ଼େ ସୁନ୍ଦର ଷ୍ଟେସନ ହେଇଛି। ଏଲିଭେଟେଡ ରୋଡରେ ସିଧା ଷ୍ଟେସନକୁ ପହଞ୍ଚିଲେ ଆଉ ଭିତରେ ବିରାଟ ବଡ଼ ଏୟାରପୋର୍ଟ ଭଳିଆ କନକୋର୍ସ ହେଇକି ତିଆରି ଅଛି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଥିଲି, ଥରେ ଯାଇକି ଦେଖନ୍ତୁ। ଭୁବନେଶ୍ୱରରେ ଏତେ ସୁନ୍ଦର କାମଟା ହେଇଛି, ଦେଖିଲେ ଖୁସି ଲାଗିବ। ସେଇଭଳିଆ ଷ୍ଟେସନ ଓଡ଼ିଶାରେ ଆହୁରି 59 ଷ୍ଟେସନ୍ସରେ କାମ ଚାଲିଛି। 59, ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, କୋଷ୍ଟାଲ ହଉ, ୱେଷ୍ଟର୍ଣ୍ଣ ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଷ୍ଟେସନ୍ସର କାମ ଚାଲିଛି। ମୁଁ ନାଁ ଗୁଡ଼ା ପଢ଼ିବି: ବାଦାମ ପାହାଡ଼, ବରବିଲ, ବାରିପଦା, ବେତନଟି, ବିମଲାଗଡ଼, ବାଲେଶ୍ୱର, ଜଳେଶ୍ୱର, କେଉଞ୍ଝରଗଡ଼, ରାଇରଙ୍ଗପୁର, ଜରୋଳି, ପାମ୍ପୋଷ, ରାଉରକେଲା, ରାଜଗାଙ୍ଗପୁର, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ, ବ୍ରଜରାଜନଗର, ବେଲପାହାଡ଼, ହିମଗିରି, ବରଗଡ଼ ରୋଡ, ବରପାଲି, ସମ୍ବଲପୁର, ସମ୍ବଲପୁର ସିଟି, ହୀରାକୁଦ, ରାଇରାଖୋଲ, ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମେରାମଣ୍ଡଲି, କଟକ, ଭୁବନେଶ୍ୱର, ଭୁବନେଶ୍ୱର ନ୍ୟୁ, ମଞ୍ଚେଶ୍ୱର, ଖୋର୍ଦ୍ଧା road, Lingaraj temple road, Jajpur Keonjhar road, Bhadrak, Soro, Paradip, Raghunathpur, Sakhigopal, Puri, Balugaon, Bolangir, Bhawanipatna, Kesinga, Kantabanji, Titlagarh junction, Khariar road, Harishankar road, Gunupur, Muniguda, Rayagada, Koraput junction, Jeypore, Damanjodi, Berhampur, Chhatrapur, Paralakhemundi. 59 ଷ୍ଟେସନ୍ସରେ ଓଡ଼ିଶାରେ କାମ ଚାଲିଛି। ଯେଉଁ ବିପକ୍ଷର ଲୋକମାନେ ଆଜି କହୁଛନ୍ତି ଯେ ଓଡ଼ିଶାରେ ରେଲୱେର କ'ଣ କାମ ଚାଲିଛି, ତାଙ୍କୁ ମୁଁ ପଚାରିବାକୁ ଚାହେଁ, 75 ବର୍ଷ ଭିତରେ ପାଞ୍ଚଟି ଷ୍ଟେସନ କରିଥିଲେ କି? 75 ବର୍ଷରେ ଯାହା କଂଗ୍ରେସ ହଉ, ତାଙ୍କର ସପୋର୍ଟିଂ ପାର୍ଟି ଗୁଡ଼ିକ ହଉ, ସେମାନେ ପାଞ୍ଚଟି ଷ୍ଟେସନ କରିନଥିଲେ। ଆଜି ମୋଦିଜୀ ଦେଇଛନ୍ତି 59 ଷ୍ଟେସନ୍ସ। କୋଉ କଥାଟା କହୁଛନ୍ତି ସେମାନେ? କଣ ତାଙ୍କର ମରାଲ ଅଥରିଟି ଅଛି? କିଛି ମରାଲ ଅଥରିଟି ନାହିଁ। କେବଳ ବନ୍ଧୁଗଣ, ଭ୍ରାନ୍ତି ଫੈଲାଇବା ପାଇଁ କହୁଛନ୍ତି। ମୁଁ ଏବେ ତାଙ୍କର ଭ୍ରାନ୍ତି ଆହୁରି ଭାଙ୍ଗିବି।
ଓଡ଼ିଶାରେ ଯାହା ପ୍ରୋଜେକ୍ଟ ସ୍ୟାଙ୍କସନ ହେଇଛି, ତାର ନାଁଟା ଆପଣ ଶୁଣନ୍ତୁ ଆଉ ମିଡିଆ ଭାଇମାନେ, ଆପଣମାନେ ଏଇ କଥାଟା ଚଲାଇବେ। ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ୍ 82 କିଲୋମିଟର, ବର୍ଷେ ବର୍ଷ ଧରିକି ଡିମାଣ୍ଡ ଥିଲା, ମୋଦି ସରକାର ଏହାକୁ କରିଛନ୍ତି। ବାଙ୍ଗରିପୋଷି ଗୋରୁ ମହିଷାଣୀ 86 kilometre, Buramura Chakalia 60 kilometre, Chandaneswar to Jaleswar 72 kilometre, Dongaposi Jaroli third and fourth line, Narayangarh Bhadrak third line, Junagarh Nabarangpur, Nabarangpur to Jeypore, Jeypore to Malkangiri ଆଉ ମାଲକାନଗିରିରୁ ପାଣ୍ଡୁରଙ୍ଗପୁରମ। ମାନେ ଆପଣ ବିଶ୍ୱାସ କରିପାରିବେନି। ମିଡିଆ ଭାଇମାନେ, ଟିକେ ଏଟା କାଗଜଟା ଦେଖାନ୍ତୁ। ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ, ପଶ୍ଚିମୀ ଜିଲ୍ଲାରୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଣ୍ଟାୟାର ଷ୍ଟ୍ରେଚ୍ ଜୁନାଗଡ଼ ଦେଇକି, ନବରଙ୍ଗପୁର ଦେଇକି, ଜୟପୁର ଦେଇକି, ମାଲକାନଗିରି ଦେଇକି ଭଦ୍ରାଚଲମ। କେବେ ଭାବିଥିଲେ ଏଗୁଡ଼ା ପ୍ରୋଜେକ୍ଟ ହେଇପାରିବ, ସମ୍ଭବ ହେଇପାରିବ? ବିପକ୍ଷ କୋଉ ମୁହଁରେ କହୁଛନ୍ତି? ତାଙ୍କର କଣ ମୋରାଲ ଅଥରିଟି? ଯାହା 50 50 ବର୍ଷ ଧରିକି ପ୍ରୋଜେକ୍ଟ ଭାବିନଥିଲେ, ସେଗୁଡ଼ା ପ୍ରୋଜେକ୍ଟ ମୋଦି ସରକାର ସାଙ୍କସନ କରିଛନ୍ତି। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରେଲୱେ ଟିମ୍ ଲାଗି ପଡ଼ିକି ଏସବୁ ପ୍ରୋଜେକ୍ଟସକୁ ଆଗେଇଛନ୍ତି। ଗୁଣୁପୁର ଥେରୁବାଲି ବର୍ଷ ବର୍ଷ ଧରିକି ଡିମାଣ୍ଡ ଥିଲା, ଆଜି ସାଙ୍କସନ ହେଇକି ଏଇ 74 କିଲୋମିଟର ଲାଇନ ଆସିଲାଣି। ଜଗଦଲପୁର କୋରାପୁଟ ଡବଲିଂ, କୋରାପୁଟ Singapore doubling, Kottavalasa Koraput doubling, Nergundi Barang Khurda road Vizianagaram third line, Vizianagaram Titlagarh third line. ବନ୍ଧୁଗଣ, ସମସ୍ତେ ମନେ ପକାଉଛନ୍ତି ଖୋର୍ଦ୍ଧା ରୋଡ ବଲାଙ୍ଗୀର ନ୍ୟୁ ଲାଇନ। ସବୁଦିନେ କହୁଥିଲେ କେବେ ହବ, କେବେ ହବ, କେବେ ହବ। ଆଜି ଆପଣ ଦେଖନ୍ତୁ, ଖୋର୍ଦ୍ଧା ରୋଡ ସାଇଡରୁ ଗଲେ ଅପ୍ ଟୁ ଦଶପଲ୍ଲା କମ୍ପ୍ଲିଟ ହେଲାଣି। ଆଉ ବଲାଙ୍ଗୀର ସାଇଡରୁ ଆସିଲେ ସୋନପୁର ଆଉ ବୌଦ୍ଧ ପର୍ଯ୍ୟନ୍ତ, ସୋନପୁର ବୌଦ୍ଧ ଜିଲ୍ଲା ଯୋଡ଼ିଲାଣି। ଆଉ ଟନେଲ ଯାହା ତିଆରି ହଉଛି, ମିଡିଆ ବନ୍ଧୁମାନେ, ଏଇ ଟନେଲ ଦେଖାନ୍ତୁ ଆପଣ। ଏଇଭଳି ସୁନ୍ଦର ମଡର୍ଣ୍ଣ ଟନେଲ୍ସ ତିଆରି ହଉଛି, ସାତୋଟି ଖଣ୍ଡେ ଏଇ ସବୁ ଟନେଲ ତିଆରି ହଉଛି। ଏହା ହଉଛି ବଲାଙ୍ଗୀର ଖୋର୍ଦ୍ଧା ରୋଡର ପ୍ରୋଗ୍ରେସର ରିପୋର୍ଟ କାର୍ଡ। ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ, ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ। କୋଉ କଥାଟା ବିପକ୍ଷ କହୁଛି ଭାଇ? ମୁଁ ଚ୍ୟାଲେଞ୍ଜ କରୁଛି ବିପକ୍ଷକୁ, ସେମାନେ ତାଙ୍କର 50 ବର୍ଷର କାମଟା ଏଠି ଆଣିକି ରଖନ୍ତୁ। ସେ 50 ବର୍ଷର କାମଟା ମୋଦି ସରକାରଙ୍କ 12 ବର୍ଷର କାମ, କିଛି କମ୍ପାରିଜନ ନାହିଁ, କିଛି କମ୍ପାରିଜନ ନାହିଁ। କୋଉ କଥାଟାକୁ ମୁହଁରେ ସେମାନେ କଥା କରୁଛନ୍ତି? ଆସନ୍ତୁ, ଡିବେଟ କରନ୍ତୁ। ଆଜି 90,000 କୋଟି ଟଙ୍କାର କାମ ମୋଦି ସରକାର ଦେଇଛନ୍ତି ଓଡ଼ିଶା ପାଇଁ, 90,000 କୋଟି ଟଙ୍କା। ସ୍ପେଶାଲ ପ୍ୟାକେଜ ମାଗି ମାଗି ଯାହା ବୁଲୁଥିଲେ, ସେମାନେ ଆଜି ଜାଣନ୍ତୁ, ସେମାନେ ଆଜି ଶୁଣନ୍ତୁ, ମୋଦି ସରକାର 90,000 କରୋଡ଼ ରୁପିଜର ରେଲୱେ ପ୍ୟାକେଜ ଓଡ଼ିଶାକୁ ଦେଇଛନ୍ତି। କି କଥାଟା ସେମାନେ କରୁଛନ୍ତି? କୋଉ ମୁହଁରେ ସେମାନେ କହୁଛନ୍ତି? ବନ୍ଧୁଗଣ, ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାର କମ୍ପ୍ଲିଟ ଟ୍ରାନ୍ସଫର୍ମେସନ ହବ, ଜଳେଶ୍ୱରରୁ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ, ଜଳେଶ୍ୱରରୁ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ। ମୁଁ ଆଜି ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି, କମ୍ପ୍ଲିଟ ଫୋର ଲାଇନ ହବ, କମ୍ପ୍ଲିଟ ଫୋର ଲାଇନ ହବ। ଏଣ୍ଟାୟାର ଏରିଆର ଟ୍ରାନ୍ସଫର୍ମେସନ ହେଇଯିବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବରଗଡ଼ ନୂଆପଡ଼ା, ବଣ୍ଡାମୁଣ୍ଡା ରାଞ୍ଚି doubling, Jharsuguda Bilaspur fourth line, Sambalpur Jharpada third and fourth line, Vizianagaram Titlagarh third line.
ବନ୍ଧୁଗଣ, ଆଜି ଆମ ପାଖରେ ଯାହା ପ୍ରୋଜେକ୍ଟସ୍ ଅଛି, ସେଇ ପ୍ରୋଜେକ୍ଟରେ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ ଭିତରୁ 26 ଡିଷ୍ଟ୍ରିକ୍ଟ, 26 ଡିଷ୍ଟ୍ରିକ୍ଟ କନେକ୍ଟେଡ ହେଇଯିବ ରେଲୱେ ଲାଇନ୍ସରେ। ଆଉ ଚାରୋଟି ଯାହା ଡିଷ୍ଟ୍ରିକ୍ଟ ବଞ୍ଚିକି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେଇ ଚାରୋଟି ଡିଷ୍ଟ୍ରିକ୍ଟ ବି ଆମେ ମୋଦିଜୀଙ୍କ ଆଶୀର୍ବାଦରୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କର ଆଶୀର୍ବାଦରୁ ଆମେମାନେ ନିଶ୍ଚିତ ଭାବେ ସେ 30 ଯାକ 30 ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ରେଲୱେ କନେକ୍ଟିଭିଟି ଆମେ ଦେଇକି ରହିବା। ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ ଓଡ଼ିଶାର ବିକାଶ ଏଇଭଳି ହେଇଥାଉ, IT, electronics, ଟେକ୍ନୋଲୋଜିର ହବ୍ ଓଡ଼ିଶା ହଉ। ସେଥିରେ ଯେମିତି ମହାପ୍ରଭୁ ଭଗବାନ ଶ୍ରୀରାମ ଯେତେବେଳେ ସେତୁ ତିଆରି କରୁଥିଲେ, ଯେତେବେଳେ ଲଙ୍କା ଯିବା ପାଇଁ ସେତୁ ତିଆରି କରୁଥିଲେ, ସେତେବେଳେ ଗୋଟେ ଗୁଣ୍ଡିଚା ମୂଷା, କ'ଣ କହନ୍ତି, ଗୁଣ୍ଡୁଚି ମୂଷା, ଗୁଣ୍ଡିଚି ମୂଷା, ହିନ୍ଦୀରେ କହନ୍ତି ଗିଲହରୀ, ଯେମିତି ଗୁଣ୍ଡୁଚି ମୂଷା ଗୋଟେ ରୋଲ ପ୍ଲେ କରିଥିଲା, ସେଇଭଳି ରୋଲ ଆଜି ଭାରତର ଯାହା ନିର୍ମାଣ ହେଉଛି, ବିକଶିତ ଭାରତ ନିର୍ମାଣ ହେଉଛି, ସେଥିରେ ଆମ ଭଳିଆ କାର୍ଯ୍ୟକର୍ତ୍ତାର ନିଶ୍ଚିତ ଭାବେ ଆମେ ସେଇଭଳି କାମ କରୁଥିବା, ଗୋଟେ ସବୁଦିନେ ଖଟିକି, ଯେମିତି କହନ୍ତି ଓଡ଼ିଆରେ, ଢେଙ୍କି ଯୁଆଡ଼େ ଗଲେ ଧାନ କୁଟିବ, ସେଇଭଳିଆ କାମ କରୁଥିବା। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ନମସ୍କାର।